ଆସୁଛି ବନ୍ଧକୁ, ଆଉ ବନ୍ଧରେ ତିନିଟା ପିଲା ଗାଧଉଛନ୍ତି, ବାକି ପିଲାମାନେ ଗାଧେଇକି ପଳେଇଛନ୍ତି। ଆଜି ବଣକୁ ଆସିବାର ଭାଇ ସବୁକିଛି ପ୍ଲାନିଂ ହେଲା ବର୍ବାଦ, ସେଟିଂରେ ପଡ଼ିଛି। ଆଉ ଏପଟେ ବସି ଭାଇ ପିଲାମାନେ ପୁରା ମୌସମର ମଜା ନେଉଛନ୍ତି। ତ ଏ ବୁଢ଼ା ବାପା ଏଠି ବସି। Guys, welcome to back. ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ବଢ଼ିଆ ଥିବେ। ତ ଭାଇ, 2 ଦିନ ହେଲା ବ୍ଲଗିଂ ଫ୍ଲଗିଂ କିଛି ହେଉନି, ଆଉ ପରିସ୍ଥିତି ଏବେ ବହୁତ ଭୟଙ୍କର ଭାବରେ ଖରାପ, କାହିଁକିନା ଗୋଟେ ତ ବେକଳ ଅକଳ ହେଇଛି 2 ଦିନ ହେଲା, ସିଏ ଆଉ ସିଧା ହେଉନି। ଯେଉଁ ହେତୁ ବେକ ଏମିତିଆ ରହୁଛି, ଏମିତି ହେଉନି। ଆଉ ପେଟଟା ବି ଟିକେ ଖରାପ ହେଇଯାଇଛି, ଯେଉଁ ହେତୁ କଣ୍ଡିସନ୍ ମତଲବ ଟିକେ ଟିକେ ଖରାପ ଚାଲିଛି। ସେଥିପାଇଁ ବ୍ଲଗିଂ ଫ୍ଲଗିଂ କିଛି କରାହେଉନଥିଲା। ତ ଆଜି ଫାଇନାଲି ଷ୍ଟାର୍ଟ ହେଇଯାଇଛି ବ୍ଲଗିଂ। ତ ଏବେ ଯିବା ବର୍ତ୍ତମାନ ବାହାରକୁ। ଆଉ ସକାଳୁ ସକାଳୁ ଉଠିକିନା ଆଜି ଜଣା ନାହିଁ କେମିତି ସକାଳୁ ନିଦ ଖୋଲିଗଲା। ଇଏ ବି ମୋତେ ବି ବହୁତ ଛାନିଆ ଲାଗୁଛି, କାହିଁକିନା କାଲି ମୁଁ ଲେଟ୍ ଉଠିଥିଲି, କିନ୍ତୁ ଆଜି ଜଲ୍ଦି ଉଠି ପଡ଼ିଛି। ତ ଏବେ ପରିସ୍ଥିତିଟା କିଛି ଏମିତି। ତ ଗାଁକୁ ଆସିଛନ୍ତି ଆମର ମାଛ ବିକା ଭାଇନା, ତ ଲୋକମାନେ କିଣୁଛନ୍ତି ମାଛ, ସିଏ ବି କଉ। ତ ଆମକୁ ତ ଭାଇ ଏତେ ଆଇଁଷରେ ଇଣ୍ଟରେଷ୍ଟ ନାହିଁ, ଯେହେତୁ ଏ ଜିନିଷକୁ ଆମେ ମାରିଥାଉ ଇଗ୍ନୋର। ତ ଏବେ କିଛି କରେଣ୍ଟ ସିଚୁଏସନ୍ ଏମିତି ହେଉଛି ଗାଁର। ତ ଆମର ଆଜ୍ଞା ବହୁତ ଭୟଙ୍କର ଭାବରେ ଚିଲଉଛନ୍ତି, ଯେହେତୁ ପୁରା ଗାଁ କମ୍ପି ଉଠିଛି। ତ ଭାଇ, ବ୍ରସ୍ ଫ୍ରସ୍ ସରିଯାଇଛି, ତ ଯିବା ଜଳଖିଆଟା ପକେଇକି ଆସିବା, ତାପରେ ଦେଖିବା କ'ଣ ନାହିଁ କ'ଣ ସବୁ ଖବର। କାହିଁକିନା 2 ଦିନ ହେଲାଣି ପରିସ୍ଥିତି ବହୁତ ଭୟଙ୍କର ଭାବରେ ଖରାପ, ଯେମିତି ଆପଣଙ୍କୁ ଏବେ ଜଣେଇଲି। ତ ଚାଲ ଯାଇକିରି ଜଳଖିଆଟା କରିକି ଆସିବା, ତାପରେ ଦେଖିବା କ'ଣ ଚାଲିବ ବାକି କାମ। ଜଳଖିଆ ସରିଯାଇଛି, ଆଉ ସାହିର ପରିସ୍ଥିତି ଏତେ ଖରାପ, ମତଲବ ଶାନ୍ତି ଶାନ୍ତି କିଛି ଭଲ ଲାଗୁନି। ଜଣା ନାହିଁ କାହିଁକି ଏତେ ସୁନସାନ ପଡ଼ିଛି ସାହିଟା ଆଜି। ଯେମିତି ଆପଣ ଦେଖିପାରୁଥିବେ, ନା ଏପଟେ କେଉଁ ପିଲା ନା ଏପଟେ କେଉଁ ପିଲା, ପୁରା ଏମିତି ଲାଗୁଛି ଯେମିତି ସାହିରେ କିଏ ଲୋକ ନାହାନ୍ତି। ବର୍ତ୍ତମାନ ମୁଁ ବସିଛି ଆମ ସାହି, ଆମ ଘର ପିଣ୍ଡାରେ, ଆଉ ମୋ ପାଖରେ ଆସି ଶୋଇପଡ଼ିଛନ୍ତି ଆମର ବାହୁ ଭାଇନା, ଯେମିତି ସବୁଦିନ ଆସି ଶୁଅନ୍ତି। ଆଉ ବାହୁର କିଛି ଖରାପ ପ୍ରକୃତି ଅଛି, ଯେଉଁ ଆପଣମାନଙ୍କୁ ଆଜି ମୁଁ ଜଣାଇବା ପାଇଁ ଚାହିଁବି। ତ ଏ ବାହୁ ବିନା ଚିକେନ୍, ମଟନ୍ ଆଣ୍ଡ ୱିଦାଉଟ୍ ନନ୍ଭେଜ୍ରେ ଖାଇବା ଖାଇନଥାଏ, ଯେହେତୁ ଇଏ ବହୁତ ବଡ଼ ଗୋଟେ ଦୁଃଖ ଖବର ଆମମାନଙ୍କ ପାଇଁ। ସାଧା ଜିନିଷ ଦେଲେ ଭାଇନା ମୁହଁଟାରେ ଆଡ଼େଇ ଦେଇ ପଳାଉଛନ୍ତି। ତ ଆଙ୍କର ପରିସ୍ଥିତି କିଛି ଏମିତି। ଆଉ ଟୁକୁଟୁକିଆ ଜିନିଷ ଯେମିତି ବିସ୍କେଟ୍, ମିକ୍ସଚର୍ କିଛି ବି ପିଲାମାନେ ଖାଉଛନ୍ତି, ସେ ଜିନିଷ ବହୁତ ଅତି ପ୍ରିୟ ଆଗ୍ରହ ଭାବରେ ଖାଏ। ଆଉ ଯଦି କେଉଁ ପିଲା କିଛି ଜିନିଷ ଖାଉଥିବ, ଏ ନେଙ୍ଘେଇ ନେଙ୍ଘେଇ ତା ପାଖକୁ ପହଞ୍ଚି ଯାଉଥାଏ। ତ ଆର ପରିସ୍ଥିତିଟା କିଛି ଏମିତି ଖରାପ ପ୍ରକୃତି ଆପଣ ଦେଖିପାରୁଥିବେ। ବାହୁ ମହେନ୍ଦ୍ର ବାହୁବଲି। ତ ଏମିତି କିଛି ପରିସ୍ଥିତି। ତ ଏବେ ଯିବା ଆମେ ବଣ ଆଡ଼େ, କାହିଁକିନା ସାହିରେ ବସି ବସି ଲାଗିଲାଣି ବିଜାରିଆ, ଯେଉଁ ହେତୁ ଏଠି ବସି ରହି ଆମର ଟାଇମ୍ଟା ହେବନି ପାସ୍। ଆଉ ପ୍ରସନ୍ନ ଭାଇନା ଅଟୋ ଧରିକି ଜଣା ନାହିଁ କୁଆଡ଼େ ଯିବେ, ରେଡ଼ି ହେଇଗଲାଣି ଅଟୋକୁ ନେଇକିରି। ତ ଚାଲ ଯିବା ବଣକୁ, କାହିଁକିନା ବର୍ଷା ପାଗଟା ହେଇଥିଲା 2 ଦିନ ପୂର୍ବରୁ ଭୟଙ୍କର ଭାବରେ, ଯେଉଁ ହେତୁ ଖଜୁରୀ କୋଳି ଗଣ୍ଡେ ପାଚିଥିବ, ଯାଇକି ଭଲ ଭାବରେ ଖାଇବା, ଚାଞ୍ଚିକିରି ଆସିବା। କାହିଁ ଏଠି ବସି ନିଜ ଟାଇମ୍ ଖରାପ କରିବା? ଗାଇସ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛି ମୁଁ ବଣକୁ। ଆଉ ବଣର ପରିସ୍ଥିତି ବହୁତ ଖରାପ ଭାବରେ, ଭୟଙ୍କର ଅବସ୍ଥା, କାହିଁକିନା ଖରା ଯେଉଁଭଳି ଭାବରେ ହେଉଥିଲା, ତା ହେତୁ ଆପଣ ଦେଖିପାରୁଥିବେ, ଇଏ ହେଉଛି ଖଜୁରୀ କୋଳି। ତ କୋଳି ଗଛ ଗୁଡ଼ିକ ସବୁ ଯାହା ପାଚିକି, ସରି, ମତଲବ ଶୁଖିକିରି ଖରାପ ହେଇଯାଇଛି। ତ ଖାଲି ଗୋଟେ ଗଛର ପରିସ୍ଥିତି ଏମିତି ନାହିଁ, ଅଲମୋଷ୍ଟ ସବୁ ଗଛର ପରିସ୍ଥିତି ଏମିତି ଭାବରେ ହେଇକିରି ଅଛି, ଯେଉଁ ହେତୁ ବଣକୁ ଏତେ କଷ୍ଟ କରି ଆସିବାର କିଛି ବି ଫାଇଦା ହେଲାନି। ତ ଇଏ ବହୁତ ବଡ଼ ଗୋଟେ ଖରାପ ଖବର ଦେଖିବାକୁ ମିଳିଲା। ତ ଚେଷ୍ଟା କରିବା ଆଗ ପଛରୁ କେଉଁଠୁ ମିଳିବ ହେଲେ ଖାଇକି ଯିବା, ନହେଲେ ଖାଲି ହାତରେ ଫେରିକି ଯିବାକୁ ପଡ଼ିବ, ଯାହା ପରିସ୍ଥିତି ମୋତେ ଦେଖିକି ଲାଗୁଛି ବଣର। କାହିଁକିନା ବର୍ଷା 2 ଦିନ ପୂର୍ବରୁ ହେଇଥିଲା, 2 ଦିନ ମିନ୍ସ କାଲି, ହଁ, ପହରଦିନ ସନ୍ଧ୍ୟାବେଳେ ହେଇଥିଲା। ଆଉ ତା ପୂର୍ବରୁ ଯେଉଁ ଭୟଙ୍କର ଭାବରେ ଭାଇ ଖରା ହେଉଥିଲା, ସେ ଖରାକୁ ନେଇକିରି ଏସବୁ ପରିସ୍ଥିତି ବଣର, କାହିଁକିନା ଗଛ ଗୁଡ଼ିକ ଶୁଖି ଶୁଖି ସବୁ ଯାକ କୋଳି ବି ଶୁଖିକି ତା ହାତରେ ଖରାପ ହେଇଯାଇଛନ୍ତି, ଯେହେତୁ ଏବେ ପର୍ଯ୍ୟନ୍ତ ଆମକୁ ତ କୋଳି ମିଳିନି। ଚେଷ୍ଟା କରିବା ଆଗ ପଛ ଆଉ ଦୁଇଟା ତିନିଟା ଜାଗା ଦେଖିବା, ଯଦି ମିଳିବ ହେଲେ ଭଲ କଥା, ନହେଲେ ଖାଲି ହାତରେ ଫେରିକି ଯିବାକୁ ପଡ଼ିବ। ତ ଦେଖାଯାଉ କ'ଣ ହେବ ଭାଇ। ଆଗକୁ ବଣକୁ ଆସିବାର ଭାଇ ସବୁକିଛି ପ୍ଲାନିଂ ହେଲା ବର୍ବାଦ, କାହିଁକିନା ଯେଉଁ ଅବସ୍ଥା ଏବେ ବଣରେ କୋଳି ଗଛମାନଙ୍କର, ଆଉ କିଛି ପଚାରନ୍ତୁନି। ତ ଆପଣ ହିଁ ଦେଖିପାରୁଥିବେ, ଏଠି କିଛି ଗଛ ଅଛି, ଏବେ ନୂଆ କୋଳି ଆସୁଛି, ଆଉ ଯେଉଁ ପୁରା ପୁରା ଖାନ୍ଦି ଯେଉଁ ଅଛି ଶୁଖିକି ପଡ଼ିଯାଇଛି। ଖରା ଏମିତି ଭୟଙ୍କର ଭାବରେ, ଆଉ କିଛି ପଚାରନ୍ତୁନି। ତ ଏବେ ରିଟର୍ନ ଯିବାଟା ଆମ ପାଇଁ ଠିକ୍ ରହିବ। ଆଉ ବଣରେ ଏମିତି ବୁଲିବାର କିଛି ଫାଇଦା ନାହିଁ, ଖାଲି କଷ୍ଟ କରିବା କଥା ଖରାରେ ବୁଲି ବୁଲି। ତ ଏବେ ପଳେଇ ଆସୁଛି। ଆଉ ମୁଁ ଆଜି ନେଇକି ଆସିଛି ସାଇକେଲ ବଣ ଭିତରକୁ। ତ ଗୋଟେ ରାସ୍ତା ଅଛି, ସାଇକେଲ ବି ନେଇକି ଆସିପାରିବେ, ଆଉ ଗୋଟେ ରାସ୍ତା ଅଛି, ଚାଲି ଚାଲି ଆସିପାରିବେ। ତ ମୁଁ ଆଜି ସାଇକେଲ ନେଇକି ଆସିଛି, ଯେଉଁ ରାସ୍ତାରେ ଗାଡ଼ି ଫାଡ଼ି ଆସିଥାଉଛି। ତ ଚାଲ, ଯାହା ହେବ ଭଗବାନଙ୍କର ମଙ୍ଗଳ ପାଇଁ ହୁଏ। ତ ଆମର ଆସିଥିଲି ସିନା କୋଳି ଖାଇବା ପାଇଁ, କିନ୍ତୁ କୋଳି ଖାଇବା ସ୍ୱପ୍ନଟା ଆଜି ହେଇପାରିଲାନି ପୁରା। ତ ଫେର ପୁଣି ନେକ୍ସଟ ଟାଇମ୍ ଟ୍ରାଏ କରିବା। ବର୍ତ୍ତମାନ ଆସୁଛି ଘରକୁ, ଆଉ ଘରେ ଏପଟେ ଭାଇ ଚାଲିଛି ରନ୍ଧାରନ୍ଧିର କାର୍ଯ୍ୟକ୍ରମ। ତ ଆଜି କ'ଣ ସବୁ ପାଗ ହେଉଛି ଆପଣ ଦେଖିପାରୁଥିବେ।
କିଛି ପଣସ ମଞ୍ଜିକି ଛେଚିକି ରଖାହେଇଛି, ତା ଭିତରେ ପଟକା ଯାଇଛି ଅମୃତଭଣ୍ଡା, ଆଉ ଏପଟେ ରଖାହେଇଛି ଛୁଇଁ। ତ ଭାତ ଏବେ ବସିଛି, ତ ରୋଷେଇବାସ କାମଟା ଚାଲିଛି ବହୁତ ଜୋରଦାରରେ। ତ ଏବେ ଯିବା ବର୍ତ୍ତମାନ ଗାଧେଇ। ଆଉ ଝାଳ ଏମିତି ହେଇକିରି ଅବସ୍ଥାଟା ଏମିତି ଭୟଙ୍କର ଭାବରେ ଖରାପ ହେଲାଣି, ଆଉ କ'ଣ କହୁ ଆପଣଙ୍କୁ। ତ ଆଜି ଗାଧୁଆଟା ହେବ ଭାଇ ବନ୍ଧରେ। ଆଉ ଆମର ଇଏ ସାର୍ ଆସିଛନ୍ତି ଏଠି ଟ୍ୟୁସନ୍, ଆସି ଏଠି ଶୋଇପଡ଼ିଛନ୍ତି ୱିଦାଉଟ୍ ଫ୍ୟାନ୍ରେ। ଇଏ କିଛି ରହସ୍ୟଟା ବୁଝା ପଡ଼ୁନି। ତ ଆମକୁ ନେବାର ଥିଲା ସାବୁନ, ତ ଇଏ ପଳେଇ ଆସିଛି ଆମର ସାବୁନ। କ'ଣ ଏଠି ଗୋଟେ ପଡ଼ିଲା? ଗାଧୋଇବାକୁ ଯିବୁନି କିରେ? କି କାମ? କାହାକୁ? ହଁ, ଏ ବାପା। ତ ଏ ମହାଶୟ ଜଗିବେ ଆମର ଭଣଜାକୁ, କାହିଁକିନା ତା ମା ଯିବ ଗାଧୋଇବା ପାଇଁ ନଦୀକି। ତ ମୋତେ ବନ୍ଧକୁ ଯିବାର ରହସ୍ୟଟା କିଛି ଏମିତି କି ମୋତେ ଯେଉଁ ବେକର ପ୍ରୋବ୍ଲେମ୍ ଥିଲା, ତ ମୋତେ ଡକ୍ଟର ଆଜ୍ଞା କହିଥିଲେ କି ତୁମେ ବନ୍ଧରେ ଟିକେ ପହଁରା ପହଁରି ଉତ୍ପାତ କରିକି ଆସିବ। ମୁଁ କହିଲି ଚାଲ ଠିକ୍ ଅଛି, ଏଇଟା ଗୋଟେ କଥା, ଏଇଟା ଗୋଟେ କାମ, ଏମିତି କାମ ତ ଆମକୁ ଦରକାର। ତ ଆଜି ବନ୍ଧରେ ହେବ ଗାଧୁଆଟା, ସିଏ ବି ପୁରା ଭୟଙ୍କର ଭାବରେ। ତ ଚାଲନ୍ତୁ ଦେଖିବା ବନ୍ଧରେ ଚାଲିଛି ଏବେ ପିଲାମାନଙ୍କର କ'ଣ ରହସ୍ୟ, ତା ଭିତରେ ଯାଇକି ଆମେ ନେବା ଜଇନ। ଆଉ ବର୍ତ୍ତମାନ ଭାଇ ଆମେ ଆସୁଛୁ ବନ୍ଧକୁ, ଆଉ ବନ୍ଧରେ ତିନିଟା ପିଲା ଗାଧଉଛନ୍ତି, ବାକି ପିଲାମାନେ ଗାଧେଇକି ପଳେଇଛନ୍ତି। ଯେଉଁ ହେତୁ ଏବେ ଟିକେ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ପିଲା ଆସିବେ ତାପରେ ଭିତରକୁ ହେବାଟା ଟିକେ ଏଣ୍ଟ୍ରି। ତ ପିଲାମାନଙ୍କର ଟାଇମିଂ ଟ୍ୟୁସନ୍ ଛୁଟି ହେବାର ଏବେ ଜଷ୍ଟ ଛୁଟି ହେଲା ଗୋଟେ ପ୍ରକାର, ତ ସେମାନେ ଘରକୁ ଯାଇଛନ୍ତି। ତ ରେଡ଼ି ରାଡ଼ ହେଇକିରି କିଛି ପିଲା ଯିବେ ନଦୀକି, କିଛି ପିଲା ଆସିବେ ବନ୍ଧକୁ। ତ ମୋଠୁ ଆଉ ଏତେ ଅପେକ୍ଷା ହେଉନି, କାହିଁକିନା ଆକୁ ମୁଁ କହିକି ଯାଇଥିଲି କି ମୋର ଅପେକ୍ଷା କର, ମୁଁ ଆସୁଛି ଗାଧୋଇବା ପାଇଁ। ତ ସିଏ ପୁରା ରେଡ଼ି ହେଇକିରି ଅଛି। ତ ଆପଣ ଇଏ ଦେଖିପାରୁଥିବେ, ଇଏ ମୋତେ ଦେଖି ଗାଧେଇକି ବାହାରିଥିଲା, କ୍ୟାମେରା ଅନ୍ ହେବା ହେତୁ ସିଏ ଆଉ ଥରେ ଭିତରକୁ ମାରିଛି ଏଣ୍ଟ୍ରି। ତ ଚାଲ ମାରିବା ଏବେ ଏଣ୍ଟ୍ରି, ବନ୍ଧଟାକୁ ଦୁଇ ଭାଗ କରିବା, କାହିଁକିନା ବହୁତ ଦିନ ପରେ ବନ୍ଧ ଭିତରକୁ ଆସିଛନ୍ତି। ଯଦି ବନ୍ଧଟାକୁ ନ ଭାଙ୍ଗିଗଲେ ନା ହେବନି କିଏ ଆସିଥିଲା ଜଣେ ଗାଧେଇକି ଯାଇଛି। ତ ଚାଲ। ତ ଇଏ ଦେଖିପାରୁଥିବେ ଆମ ଗାଁ ପିଲାମାନଙ୍କର କିଛି ଷ୍ଟାଇଲ୍ ଗାଧୋଇବା ଟାଇମ୍ରେ ଯେଉଁ ନୃତ୍ୟ ନାଟିକା ଥାଏ। ତ ପରିସ୍ଥିତି କିଛି ଏମିତି। ଆଉ ସେ ଭିତରକୁ ଯିବା ହେତୁ ଇଏ କିଛି ହେଇଯାଇଛି ରହସ୍ୟ, ଜଣା ନାହିଁ ଭିତରେ କ'ଣ ହେଇଥିଲା। ତ ଏ ଭାଇ ଏବେ ଡିଆଁ ଡିଆଁ ମାରିବେ। ଓ ଭଲ ଗାଁରେ ବନ୍ଧରେ ଗାଧୁଆଟା ଟିକେ ଅଲଗା ପ୍ରକାର ମଜା ଥାଏ ନଦୀ ଅପେକ୍ଷା, କିନ୍ତୁ ପାଣିଟା ଖରାପ ହେତୁ ଆମେମାନେ ଗାଧୋଇବା ପାଇଁ ଆସିନଥାଉ। ଆଉ ଏ ପାଣିରେ ବେଶୀ ଟାଇମ୍ ରହିଲେ ବି କୁଣ୍ଡେଇ ଲାଗିଥାଏ, ଯେଉଁ ହେତୁ ଆକୁ ଇଗ୍ନୋର ମାରିବାଟା ପାଇଁ ଆମ ପାଇଁ ବେଟର୍। ଡକ୍ଟର କହିଥିଲେ ତ ମୁଁ ଆସିଲି ଟିକେ ପହଁରା ପହଁରି ଉତ୍ପାଦ କରିବା ପାଇଁ, ନହେଲେ ଆସିନଥାନ୍ତି। ତ ଗାଧେଇକି ଭାଇ ଫଟାଫଟ ବାହାରିକି ଯିବା, କାହିଁକିନା ଅବସ୍ଥା ବହୁତ ସାଂଘାତିକ ଭାବରେ ଏବେ ହେଇସାରିଲାଣି ଖରାପ ସେ ଭିତରୁ ଯାଇକି ଆସିବା ଭିତରେ। ଗାଇସ୍, ଆଜି ଗାଧୁଆଟା ଏତେ ଭୟଙ୍କର ଭାବରେ ହେବ କିଛି ଆଇଡ଼ିଆ ନଥିଲା। ଆଉ ଗୋଟେ ଦୁଇ ଜାଗାରେ ମାଡ଼ ବି ହେଇଯାଇଛି, କାହିଁକିନା ବନ୍ଧରେ ଡିଆ ଘୁଞ୍ଚା କରୁ କରୁ, କାହିଁକିନା ବହୁତ ଦିନ ପରେ ବନ୍ଧକୁ ଯାଇଥିଲୁ। ଆଉ ଆମର ଏପଟେ ମ୍ୟାଡ଼ାମ୍ ଖାଇବା ନେଇକି ପଳେଇ ଆସିଛନ୍ତି ଗିଳିବା ପାଇଁ। ତ ଏବେ ବର୍ତ୍ତମାନ ପରିସ୍ଥିତି କିଛି ଏମିତି, ଆଉ ଖରା ଏବେ ଧୀରେ ଧୀରେ ଆରମ୍ଭ ହେଇଯାଇଛି। ଆଉ ଗାଧେଇକି ଜଷ୍ଟ ଆସୁଛୁ, ଝାଳ ବୋହିଲା ଆରମ୍ଭ ହେଲାଣି। ତ ଭାବନ୍ତୁ ପରିସ୍ଥିତି କେତିକି ଖରାପ ଆଉ ଭୟଙ୍କର। ତ ଟିଙ୍କ ଭାଇନା ଜଣା ନାହିଁ କ'ଣ ରୂପ ଅବତାର ନେଇକି ବୁଲୁଛନ୍ତି, କିଛି ବୁଝା ପଡ଼ୁନି। ଟିଙ୍କ, ଏ ଟିଙ୍କ, ମୋଣା ଦେଖିଲୁ। ତ ଆପଣ ଦେଖିପାରୁଥିବେ ପିଲାଟା କେମିତି ଭାବରେ ବୁଲୁଛି। ଆଉ ବାହୁ ଭାଇନା ତ ଆମର ପୁରା ଯେମିତି ରାତିରେ ସମୁଦ୍ରରେ ନିଆଁ ଲାଗିଥିବ ସେମିତି ନିଭିବାକୁ ଯାଇକି ଆସି ଆଇକି ଏବେ ଶୋଇଛନ୍ତି। ତ ଏମିତି କିଛି ପରିସ୍ଥିତି। ତ ଘରେ ଏବେ ରୋଷେଇ କାମ ସରିଯାଇଛି, ତ ଭୋକ ଲାଗିଲାଣି, ତ ଖାଇଦେବା, ହାଟ ତୁଟିବ, କାହିଁକିନା ଖାଇ ପକେଇଲେ ଗୋଟେ ଟେନସନ୍ ଯିବ ଘର ଲୋକର ଆଉ ଆମର ବି। ତ ଚାଲ ଯିବା ଦେଖିବା କ'ଣ ଖାଇବାଟା ହେଇଛି। ଗାଇସ୍, ଆଜି ଖାଇବାଟା ଏତେ ଭୟଙ୍କର ଭାବରେ ହେଇଛି ଆଉ କିଛି ପଚାରନ୍ତୁନି। ତ ଖାଇବାରେ ଆଜି ଦିଆଯାଇଛି ଯାଉ ଭାତ। ଖରାଦିନକୁ ଯାଉ ଗୋଟେ ଏମିତି ମୁଖ୍ୟ ଜିନିଷ ଥାଏ ଯେଉଁ ପେଟଟାକୁ ପୁରା ଥଣ୍ଡା କରିଦେଇଥାଏ। ତା ସାଥିରେ ଦିଆଯାଇଛି ସରୁ ପିଆଜକୁ ଆଳୁ ପୋଡ଼ା। ତ ଭାବନ୍ତୁ ଆଜି ଖାଇବାଟା କେଉଁ ଭଳି ଭାବରେ ହେବ। ତା ସାଥିରେ ଦିଆଯାଇଛି କିଛି ସନ୍ତୁଳା, ଯେମିତିକି ଭଉଣୀକି ଆପଣ ଦେଖିଲେ ନେଇକି ଆସି ଖାଉଥିଲା, ସେମିତି ମୋତେ ବି ଦିଆଯାଇଛି। ଆଉ ମୋତେ ସନ୍ତୁଳା ବେଶୀ ପସନ୍ଦ ଥାଏ। ଯେଉଁଦିନଠୁ ଏ ପଣସ ମଞ୍ଜି ପକେଇକି ତିଆରି କରିବା ଆରମ୍ଭ କରିଛନ୍ତି ସେଦିନଠୁ ଜଣା ନାହିଁ ସନ୍ତୁଳାଟା ଏମିତି ଟେଷ୍ଟ କାହିଁ ହେଉଛି, ବହୁତ ଟେଷ୍ଟ ହେଉଛି। ତ ଏବେ ଖାଇବାଟା କରିବା ଶେଷ, ତାପରେ ଗୋଟେ ମଜାଦାର ଗୋଟେ ନିଦ ନେବା ଶାନ୍ତିରେ, କାହିଁକିନା ରାତିରେ ଟିକେ ଶୋଇବାରେ ଓଲଟ ପଲଟ ହେଇଯାଇଥିଲା, ଯେହେତୁ ମୁଁ ଭଲ ଭାବରେ ରାତିରେ ଶୋଇନି। ତ ଏବେ ଭାତଟା ପଡ଼ିଲା ପରେ ନିଦଟା ଯେଉଁ ଆଇବ ନା, ସେଇଟା ପୁରା କେରକେରା। ଏଇ ଖରା ପାଗରେ ଆଉ କିଛି କୁହନ୍ତୁନି। ତ ଚାଲ ଫଟାଫଟ ଖାଇବା ସାରିବା, ତାପରେ ଦେଖିବା। ଫାଇନାଲି ନିଦ ହେଇଯାଇଛି ପୁରା। ତ ବର୍ତ୍ତମାନ ଉଠି ପଡ଼ୁଛୁ। ଆଉ ଭାଇ ଏପଟେ ଆରମ୍ଭ ହେଇଯାଇଛି ବର୍ଷା। ତ ଆମ ଗାଁର ମୌସମର କିଛି ବାତାବରଣ ବୁଝା ପଡ଼ୁନି, କେତେବେଳେ ଖରା କେତେବେଳେ ବର୍ଷା। ଆଉ ବର୍ଷା ଏପଟେ ଆରମ୍ଭ ହେଇଛି, କିନ୍ତୁ ସେପଟେ ଲାଇଟ୍ ପଳେଇଛି, ଆଉ ଜଣା ନାହିଁ କେତେବେଳେ ଆସିବ। ବୋଧହୁଏ ଆଜି ଆସିଲା ଭଳିଆ ଲାଗୁନି। ତ ବର୍ଷା ପାଗଟା ବହୁତ ଭଲ ଭାବରେ ଆରମ୍ଭ ହେଇଛି ଆଉ ବିଲକୁଲ ଠିକ୍ ଟାଇମ୍ରେ ଆରମ୍ଭ ହେଇଛି। ତ ବର୍ତ୍ତମାନ ସପ୍ଲାଇ ପାଣି ଆସିଛି, ତ ଘର ଲୋକ ପାଣି ଧରୁଛନ୍ତି, ଦାଣ୍ଡ ପଟେ ଚାଲିଛି ତାମଝାମ। ସେଥିହେତୁ ମୁଁ ଏବେ ବାରିକାନି ଆସି ବ୍ଲଗିଂ ଷ୍ଟାର୍ଟ କଲି। ଆଉ ନିଦଟା ଏତେ ଭୟଙ୍କର ଥିଲା, ମୁଁ ଆପଣଙ୍କୁ କ'ଣ କହିବି, ଭଲ ଶୋଇକି ଏତେ ଶାନ୍ତି ଲାଗିଲା, ଆଉ କିଛି ପଚାରନ୍ତୁନି। ତ ଯିବା ବାହାରେ ଦେଖିବା କ'ଣ ଚାଲିଛି ସବୁ କାମ ଧନ୍ଦା ଲୋକମାନଙ୍କର। ଆମ ଗାଁରେ ସପ୍ଲାଇ ପାଣି ଆସିବା ଲୋକମାନଙ୍କର ଭିତରେ ଏତେ ଖୁସି ଥାଉଛି, ତ ଆପଣ ଦେଖିପାରୁଥିବେ ଖୁସି କେଉଁ ଭଳି ଭାବରେ।
ତ ଏପଟେ ସେପଟେ ସେପଟେ ଭାଇ ଉତ୍ପାତ ଏମିତି ଭୟଙ୍କର ଭାବରେ ଚାଲିଛି ପିଲାମାନଙ୍କର। ବର୍ଷା ପାଗକୁ ସପ୍ଲାଇ ପାଣି ଦୁଇଟା ପୁରା ସେଟିଂରେ ପଡ଼ିଛି। ଆଉ ଏପଟେ ବସି ଭାଇ ପିଲାମାନେ ପୁରା ମୌସମର ମଜା ନେଉଛନ୍ତି। ତ ଏ ବୁଢ଼ା ବାପା ଏଠି ବସି କ'ଣ କରୁଛନ୍ତି, କିଛି ରହସ୍ୟଟା ବୁଝା ପଡ଼ୁନି। ଆଉ ବସିବାର ଷ୍ଟାଇଲଟା ଆପଣ ଦେଖିପାରୁଥିବେ କେମିତି VVIP style, ଆକୁ ଗୋଟେ କହିପାରିବେ ଗାଁର ଦେଶୀ ଷ୍ଟାଇଲ୍। ତ ଇଏ କିଛି ଦୃଶ୍ୟ ଏବେ ବର୍ତ୍ତମାନ ଆମ ଗାଁର ବର୍ଷା ଏ ବାପାରେ। ଆଉ ସେପଟେ ଗୋଟେ ମେଣ୍ଟାଲ କେସ୍ ଆରମ୍ଭ ହେଇଯାଇଛି, ପାଇପ୍ ଦାଣ୍ଡରେ ଆଗ ଆରମ୍ଭ କରିକି। ତ ଆପଣ ଦେଖିପାରୁଥିବେ ପୁରା ଲାଷ୍ଟରେ ମାମୁଁ ସେଇ ବ୍ୟକ୍ତି ଜଣକ ଫୁଲ୍ ଫର୍ମରେ, ମତଲବ ମଝି ଦାଣ୍ଡରେ ପାଇପ୍ ଅନ୍ କରି ବସି ପଡ଼ିଛନ୍ତି। ତ ଇଏ କିଛି ଦୃଶ୍ୟ। ଆଉ ଏଠି ଭାଇ ଦୁଇଟା ମାଙ୍କଡ଼, ଗୋଟେ ନାହିଁ। ଜଣେ ଭିତରକୁ ପଶିଯାଇଛି ଆଉ ଜଣେ ଏଠି ବସିଛି ଉତ୍ପାତ। ବର୍ତ୍ତମାନ ଗାଇସ୍ କଣ୍ଡିସନ୍ ବହୁତ ଭୟଙ୍କର ଆମ ଘରର, କାହିଁକିନା ଆଜି ଘରେ ହେଉଛି ଅଣ୍ଡା ଭଜା ଆଉ ବାହାରେ ମୌସମଟା ପୁରା ହେଇଛି ଥଣ୍ଡା, ଯେଉଁ ହେତୁ ଅଣ୍ଡା ଭଜା ପାଗଟାକୁ ଆଉ ଏ ମୌସମଟା ପୁରା କେରକେରା। କାହିଁକିନା ଆଜି ବର୍ଷା ଯେମିତି ସନ୍ଧ୍ୟା ସରି ଉପରବେଳା ହେଇଥିଲା, ତ ସେ ବର୍ଷା ବନ୍ଦ ହେବାର ନାଁ ଧରିନି। ଏବେ ବି ବାହାରେ ଝିପ୍ ଝିପ୍ ବର୍ଷା ଚାଲିଛି। ତ ଘରେ ଅଣ୍ଡା ଭଜାଟା ଏମିତି ବାସ୍ନା ବାସ୍ନା ଚାଲିଛି, ପୁରା ଘରଟା ଖାଲି ମହକୁଛି ଅଣ୍ଡା ଭଜାରେ। ତ ଏବେ ଅପେକ୍ଷା ହେଇଛି କି 8ଟା 8:30 ହେବ କେତେବେଳେ ଆଉ କଂସାଟା ଲାଗିବ କେତେବେଳେ, କାହିଁକିନା ଯେଉଁଭଳି ଭାବରେ ବାସ୍ନା ହେଲାଣି, ଏବେଠୁ ମୁହଁରୁ ନାଳ ବାହାରିବା ଆରମ୍ଭ ହେଲାଣି। ତ ମୁଁ ଆଜି ଘର ଭିତରେ ଆଗ ଅଛି, କାହିଁକିନା ମେଘୁଆ ପାଗଟା, ଥଣ୍ଡା ଅଛି ମୌସମ, ତ କାହିଁ ବାହାରେ ଯାଇକି ବୁଲିବା, ଘରେ ଶାନ୍ତିରେ ନ ବସିକି। ଆଉ ଖେଳା ଖେଳି କରିବା ପାଇଁ ଯାଇଥିଲୁ ସନ୍ଧ୍ୟାବେଳେ, ତ ଖେଳ ଖେଳ ସାରିକି ବର୍ତ୍ତମାନ ଆସୁଛୁ ଘରକୁ। ଆଉ ଆମ ଗାଁ ପିଲାମାନଙ୍କ ସାଥିରେ ଖେଳିବା ଗୋଟେ ମୁଣ୍ଡ ବଥାଠୁ କମ୍ ନାହିଁ। ଯାହା ତ ବଲ୍ ହଜିବ, ଜାଣିଛ, ନିଜ ଭିତରେ ଗାଳି ପ୍ରାୟ କରିକି ବାଡ଼ିଆ ପିଟା ହେଇକି ସେଇଟା ଏକା ଖେଳ ବନ୍ଦ ହେଇକି ଅବସ୍ଥା। ସେମିତି କିଛି ଗାଁର ପିଲାମାନଙ୍କର ଯେମିତି ବୁଦ୍ଧି ଆପଣ ଜାଣିଛନ୍ତି। ତ ଏଇ କଣ୍ଡିସନଟା କିଛି ଏମିତି। ଆଉ ଘରେ ଏବେ ଭାଇ ମୌସମଟା ଥଣ୍ଡା ହେବା ହେତୁ ସବୁ ଯାଇକି ଶାନ୍ତିରେ ନିଜ ନିଜ ମୋବାଇଲ ଧରି ଗୋଟେ ଗୋଟେ କ'ଣ ଧରିବି ବସି ପଡ଼ିଛନ୍ତି। ତ ତା ପୁଅ ଏବେ ଶୋଇପଡ଼ିଛି। ରୋଷେଇଟା ଚାଲିଥିଲା, ବାସ୍ନାଟା ପୁରା ଭଣ ଭଣ ହେଉଛି। ଏବେ ଅପେକ୍ଷା 8ଟା 9ଟା ହେବ, ଥାଳି ଗୋଟେ ଗୋଟେ ଲାଗିବ, ପିଲାମାନେ ଖାଇକି ଯିଏ ଯୁଆଡ଼େ ଯିବେ। ତ ଦେଖିବା, ଅପେକ୍ଷା କରିବା 8ଟା ପର୍ଯ୍ୟନ୍ତ, ତାପରେ ଦେଖାଯିବ ଆଜି ଅଣ୍ଡା ଭଜାଟା କେଉଁ ଭଳି ଭାବରେ ହେଉଛି। ତ ଆପଣମାନେ ବି କରନ୍ତୁ ଅପେକ୍ଷା 8ଟା ବାଜିବା ପାଇଁ, ତାପରେ ଆପଣଙ୍କୁ ଦେଖାବୁ ଅଣ୍ଡା ଭଜାଟା କେମିତି ହେଇଛି। ଏମିତି ନାହିଁ, ସିଆଡ଼ୁ ଗୋଟେ ତକିଆ ଉଡ଼ିକି ଆଇବ, ଇଆଡ଼ୁ ଗୋଟେ ତକିଆ ଯିବ, ସେମିତି କିଛି ମାଡ଼ଗୋଳ ହେଲେ ଦେଖିବାକୁ ଗଲେ ମଜା। ଆମ ଘରର ପିଲାମାନଙ୍କର କେତେ ବଡ଼ ଭୟଙ୍କର ଭାବରେ ମାଡ଼ଗୋଳ କ୍ୟୁନା ଲାଗିଥିବ, ଯେମିତି କ୍ୟାମେରାଟା ଅନ୍ ହେବ ସବୁ କିଛି ସାଇଲେଣ୍ଟ। ତ ଏପଟେ କ୍ୟାମେରା ସାଇଡ଼୍ ହେଇନି, ସିଆଡ଼େ ଆରମ୍ଭ ହେଲା। ତ ଏଠି ଆଉ ଗୋଟେ ଏଇଠି ଚାଲିଲା ଚାଲିଲା ଚାଲିଲା। ତ ଏଠି ଆଉ ଗୋଟେ ମ୍ୟାଡ଼ାମ୍ ଚାଲିଲେ ତାଙ୍କର ପଢ଼ା ଆଣ୍ଟ କରିବା ପାଇଁ। କ'ଣ ଚାଲିଛି ଦେଖିବା ଟିକେ। ଦେଖୁଛନ୍ତି ତ ଅନ୍ କ୍ୟାମେରା କେମିତି ଅର୍ଡ଼ର ବାଜୁଛି, ତ ଭାବନ୍ତୁ ଅଫ୍ କ୍ୟାମେରା ଆମର କ'ଣ ପରିସ୍ଥିତି ଥିବ। ତ ଇଏ କିଛି ଆମ ଘରର ଏବେ ବର୍ତ୍ତମାନର ପରିସ୍ଥିତି। ତ ଇଏ ସବୁଦିନ ଚାଲିଥାଏ, କିନ୍ତୁ ମୁଁ ସବୁବେଳେ କ୍ୟାମେରାରେ ଆକୁ କ୍ୟାପଚର୍ କରିନଥାଏ। କିନ୍ତୁ ଆଗକୁ ଆଗକୁ ଚେଷ୍ଟା କରିବା ସବୁକିଛି ଆପଣଙ୍କୁ ଜଣାଇବା କି ଆମ ଘରର ରହସ୍ୟଟା କେମିତି କ'ଣ ଚାଲିଥାଏ। ତ ଦଶମ କ୍ଲାସ୍ରେ ଆସିଲା 80 ମାର୍କ, କିନ୍ତୁ ଏଇଠି ଚାଲିଛି ପଢ଼ା ଆଣ୍ଟ ଭଳିଆ କିଛି କାମ। ଜୟ ଶ୍ରୀରାମ। ତ ଗାଇସ୍, ଅପେକ୍ଷା ହେଇଯାଇଛି ଶେଷ। ତ ଖାଇବା ଆସିଛି ଆମର ଇଏ, ଆପଣ ଦେଖିପାରୁଥିବେ ଗରମ ଗରମ ଭାତ ଡାଲିକି ସାଥିରେ ଅଣ୍ଡା ଭଜା। ତ ଇଏ କିଛି ଆଜିକାର ଖାଇବା ହେଇଛି ସ୍ପେଶାଲ ତିଆରି, ଯେମିତି ବର୍ଷା ପାଗ ମୁଁ ଆପଣଙ୍କୁ କହିଥିଲି। ତ ଆଜିର ଭିଡ଼ିଓକୁ କରିବା ଏଇଠି ଏଣ୍ଡ। ଦେଖାବ ଗୋଟେ ନୂଆ ଭିଡ଼ିଓରେ କାଲି ସକାଳୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଯେମିତି ଆମର କିଛି ଭିଡ଼ିଓମାନଙ୍କୁ ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ଆଶା କରିବୁ ଏଇ ଭିଡ଼ିଓକୁ ଆପଣ ବି ସେମିତି ଭଲ ପାଇବା ଦେବେ। ତ ମିଳିବା କାଲି ସକାଳୁ ଗୋଟେ ନୂଆ ଭିଡ଼ିଓ ସାଥିରେ। Good night, bye bye.